ମହାମାରୀ କରୋନା ପାଇଁ ଜନସାଧାରଣ ସଙ୍କଟ ପରିସ୍ଥିତିରେ ଗତି କରୁଛନ୍ତି। ଏଭଳି ସ୍ଥିତିରେ ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ଚାରିଦେଶରେ ଜମି ମାପ କରିବାକୁ ପ୍ରଶାସନ ନୋଟିସ୍ ଲଗାଇଛି। ଏହାକୁ ନେଇ ଢିଙ୍କିଆ ପଞ୍ଚାୟତ ମାହଳ ଗାଁରେ ଅସନ୍ତୋଷ ଦେଖାଦେଇଛି। ତହସିଲ ପକ୍ଷରୁ ପୂର୍ବରୁ ନୋଟିସ୍ ମରାଯାଇଥିବା ବେଳେ ଗତ 23 ତାରିଖରେ ଶତାଧିକ ଲୋକ ଦୀର୍ଘ 6 ଘଣ୍ଟା ଧରି ହୋହାଲ୍ଲା କରିଥିଲେ ମଧ୍ୟ ତହସିଲ ପ୍ରଶାସନ ପକ୍ଷରୁ କାହାରି ଦେଖା ମିଳିନଥିଲା। କିନ୍ତୁ 25 ତାରିଖରେ ପୁଣି ଏକ ନୋଟିସ୍ କରି ଆସନ୍ତା 5 ତାରିଖରେ ଉପସ୍ଥିତ ରହିବାକୁ କୁହାଯାଇଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଜମି ମାପ ହେବ ସେ ନେଇ ନୋଟିସରେ ସୂଚନା ଦିଆଯାଇ ନଥିବାରୁ ଏହା ବେଆଇନ ବୋଲି ଗାଁ ଲୋକେ ତହସିଲଦାରଙ୍କୁ ପ୍ରତିବାଦ ପତ୍ର ପ୍ରଦାନ କରିଥିଲେ। ଗତ ସୋମବାର ଢିଙ୍କିଆ ଗ୍ରାମର ଫୁଲାଖାଇ ମନ୍ଦିର ପ୍ରାଙ୍ଗଣରେ ଏନେଇ ମାହାଳ, ଢିଙ୍କିଆ ଓ ପାଟଣା ଗ୍ରାମର ଶତାଧିକ ଲୋକେ ବୈଠକ କରି ଶୋଭାଯାତ୍ରା କରିଥିଲେ। ତେବେ ଏରସମା ତହସିଲଦାରଙ୍କ ପକ୍ଷରୁ ଅନ୍ୟ ଏକ ନୋଟିସ୍ ଲଗାଯାଇଛି। ସେଥିରେ ଲେଖାଯାଇଛି ଯେ କୌଣସି ଅନିବାର୍ଯ୍ୟ କାରଣବଶତଃ ମାପଚୁପ କାର୍ଯ୍ୟ ସ୍ଥଗିତ ରଖାଗଲା। ଫଳରେ ତହସିଲ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବିରୋଧରେ ଲୋକେ ନାରାବାଜି କରିବା ସହ ଲୋକଙ୍କୁ କାହିଁକି ଭ୍ରମିତ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଯଦି ନୋଟିସ୍ ଜାରି କରାଯାଉଛି, ତେବେ କେଉଁ ଉଦ୍ଦେଶ୍ୟରେ ଜମି ମାପ ହେବ ଉଲ୍ଲେଖ କାହିଁକି କରାଯାଉନି? ପ୍ରଶାସନ ପକ୍ଷରୁ ଏଭଳି ଲୋକଙ୍କୁ ହଇରାଣ କରା ନଯାଉ ବୋଲି ଲୋକେ ଦାବି କରିଛନ୍ତି। Bureau report, Odisha Bhaskar.